ମାରାଥନ କ୍ୟାମ୍ପେନ୍ରେ ବିଜେଡି ସୁପ୍ରିମୋ ଆଜି କୁଚିଣ୍ଡାରେ ଯାଇ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ନିର୍ବାଚନୀ ସଭାକୁ ସେ ସମ୍ବୋଧିତ କରିବେ।
ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୁଳୁହୁଳି ଦେଇକିରି, କରତାଳି ଦେଇକିରି ତାଙ୍କୁ ସ୍ୱାଗତ କରୁନ୍ ଆଉ ଜୋରସେ ଯେ ଆମର ଏଇ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଉନ୍ନତି ହଉ, ଏ ଅଞ୍ଚଳର ଉନ୍ନତି ହଉ।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି, ସେଠାରେ ଜନସଭାକୁ, ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେନ୍ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଆଜି ତକ ପଛରେ ପଡ଼ିକି ରହିଥିଲା, ଆଜି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ ସେ ଜାଗାରେ କିଶୋର ନାୟକକୁ ଠିଆ କରିକିରି ଏ ଅଞ୍ଚଳର ଉନ୍ନତି କରାବେ। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ଆଉ ଥରେ ଜୋରରେ ହୁଳୁହୁଳି ଦେଇକିରି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁନ୍। ମୁଇଁ ଅନୁରୋଧ କରିବି ଆମର ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ପ୍ରାର୍ଥୀ କିଶୋର ନାୟକକୁ, ସେ ଆପଣମାନଙ୍କୁ ଏଇ ଜାଗାରେ ତାଙ୍କର ଉଦ୍ବୋଧନ ଦେବେ।
ଆଜିର ଏ ନିର୍ବାଚନୀ ସଭାରେ ଉପସ୍ଥିତ ଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଏ ଅଞ୍ଚଳରୁ ଆସିଥିବା ମୋର ମା, ମାଉସୀ, ମୋର କୁନା କୁନି ଭାଇ ଭଉଣୀ, ମୋର ଗୁରୁଜନ ମଣ୍ଡଳୀ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି। ଭାଇମାନେ, ଆଜି ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଗଣିତ କରିବାର ଲାଗି ଦିନ ରାତି ପରିଶ୍ରମ କରୁଥିବା ଆମର ଏଇ ରାଜ୍ୟର ନେତୃତ୍ୱର ମଙ୍ଗ ଧରିଥିବା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମର ପାଖରେ ପହଞ୍ଚିଛନ୍ତି। ଆଜି ସାରା ଭାରତବର୍ଷରେ ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ ହେଉଥିବା ଓଡ଼ିଶାର ବିକାଶର ପ୍ରତୀକ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଗହଣରେ ଆସିଛନ୍ତି ଏବଂ ମୋତେ ଆଜି ଏ ଅଞ୍ଚଳରେ ବିଧାୟକ ଭାବେ ପ୍ରାର୍ଥୀ କରି ଏ ଅଞ୍ଚଳର ଲୋକଙ୍କର ସେବା କରିବାର ଲାଗି ସୁଯୋଗ ଦେଇଛନ୍ତି। ସେଇଥିଲାଗି ମୁଁ ତାଙ୍କର ପାଖରେ ଚିର ନମସ୍ୟ ମୋର କୃତଜ୍ଞତା ଜଣାଉଛି ଏବଂ କଥା ଦଉଛି ଯେ ଏ ଅଞ୍ଚଳର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ କିଶୋର ନାୟକ ପହଞ୍ଚିବ ବିଜୁ ଜନତା ଦଳର ଏବଂ ନବୀନ ପଟ୍ଟନାୟକ ଯୋଉ ବିଭିନ୍ନ ଯୋଜନା କରିଛନ୍ତି ଲୋକଙ୍କର ପାଖରେ ପହଞ୍ଚେଇବ ଏବଂ ଲୋକଙ୍କର ସୁବିଧା ଅସୁବିଧାକୁ ତାଙ୍କର ସାମ୍ନାରେ ରଖି ଏ ଅଞ୍ଚଳର ସମସ୍ୟାକୁ ସମାଧାନ କରିବାରେ କେତେବେଳେ ପଛଘୁଞ୍ଚା ଦେବନି, ଦିନ ରାତି ପରିଶ୍ରମ କରିବ। ଏଇ କଥା ଆପଣମାନଙ୍କର କହିକିରି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ କିଶୋର ବାବୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମାଙ୍କର କାମ କଲା, ଯିଏ ଗର୍ଭରେ ଛୁଆ ଥିଲା ସେ ଗର୍ଭକୁ ବଞ୍ଚାବାର ଲାଗି, ମାକୁ ବଞ୍ଚାବାର ଲାଗି ଯେନ୍ ମମତା ଯୋଜନା 5000 ଟଙ୍କାରେ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ପୃଥିବୀରେ ଇତାର ଆଗରୁ କେନ୍ସି ମୁଖ୍ୟମନ୍ତ୍ରୀ କେନ୍ସି ମହିଳା ଲାଗି, ଗର୍ଭବତୀ ମହିଳା ଲାଗି କେବେ ବି ଏ ଯୋଜନା ଆରମ୍ଭ ନାଇଁ କରିଥାଇ। ସେ ମୁଖ୍ୟମନ୍ତ୍ରୀ ଆଜି ଆମର ଗହଣରେ ଅଛନ୍। ତ ମୋର ମା ମାନେ ଆଜି ଗର୍ଭରେ ଛୁଆ ଥିବା ଦିନଠୁ ଯଦି ଗୋଟେ ଗରିବ ଲୋକ ତାର ମୃତ୍ୟୁବରଣ କରୁଛେ, ହରିଶ୍ଚନ୍ଦ୍ର ଯୋଜନାରେ ଆଜି 2000 ଟଙ୍କା ଗୋଟେ ଗରିବ ଲୋକକୁ ଦେଇପାରୁଛନ୍। ସେ ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ଆନ୍, ଗରିବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍। ବାକି ଦଳ ଭାରତବର୍ଷ ବୁଝସନ୍, ବାକି ଦଳ ମାନେ ଭାରତବର୍ଷ ବୁଝସନ୍, ଆମର ମୁଖ୍ୟମନ୍ତ୍ରୀ କୁଚିଣ୍ଡାର ଗରିବ ଲୋକଙ୍କର କଥା ବୁଝସନ୍, ଗାଁର କଥା ବୁଝସନ୍, ଚାଷୀର କଥା ବୁଝସନ୍। ସେ ମୁଖ୍ୟମନ୍ତ୍ରୀ ହଉଛନ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଯେତେବେଳେ ହାରବାର ଦିନ ଦେଖୁଛନ୍ ସେତିକି ବେଳେ କହୁଛନ୍ ଗୁଟେ ଉପରେ ଗୁଟେ ତଳେ, କେନ୍ସି ଉପରେ ତଳେ ନାହିଁ, ଦୁଇଟା ଶଙ୍ଖ ଚିହ୍ନରେ ବାଜବାର କଥା। ଆଜି ଆମର ପାର୍ଲାମେଣ୍ଟକୁ ଇ ଅଞ୍ଚଳରେ ଯେ ଇ ଅଞ୍ଚଳର ଲୋକ ଆନ୍, ଆମର ମାନଙ୍କର ସାଥୀ ଆନ୍ ନଳିନୀକାନ୍ତ ପ୍ରଧାନ, ସେ ଠିଆ ହେଇଛନ୍ ପାର୍ଲାମେଣ୍ଟ ପ୍ରାର୍ଥୀ ଲାଗି ଶଙ୍ଖ ଚିହ୍ନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକଟ ଦେଇଛନ୍। ଏଣୁ ଆମେ ସମସ୍ତେ ଲୋକସଭାରେ ବି ଶଙ୍ଖରେ ଦେମା ଏବଂ ବିଧାନସଭାରେ ବି ଶଙ୍ଖରେ ଦେମା। ତାର ଲାଗି ଆଜି ମୁଖ୍ୟମନ୍ତ୍ରୀ କୁଚିଣ୍ଡାକୁ ଆସିଛନ୍, ଆପଣମାନଙ୍କର ଗହଣରେ ଅଛନ୍। ମୁଇଁ ଅନୁରୋଧ କରିବି ଆମର ପାର୍ଲାମେଣ୍ଟ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନକୁ, ସେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଉଦ୍ବୋଧନ ଦେଇକରି ଏ ଅଞ୍ଚଳର ଯାହା କାମ କରିଛନ୍ତି ସେ କଥାକୁ କହିବେ।
ଏ ନିର୍ବାଚନ ସଭାରେ ଉପସ୍ଥିତ ଥିବା ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଏହି ପ୍ଲାଟଫର୍ମରେ ଉପସ୍ଥିତ ଅଛନ୍ତି ମୋ ସହିତ ମୋର ଗ୍ରୁପର ଶ୍ରୀ କିଶୋର ମହାନ୍ତି ଏବଂ ଏଠିକାର ଶ୍ରୀ ଭୁବନେଶ୍ୱର କିଷାନ ଏବଂ ଶ୍ରୀ କୁଜୁର ଏବଂ ମୋର ସହିତ ଲଢ଼ୁଥିବା ସହ ବିଧାନସଭାରେ ଯିଏ ଲଢ଼ୁଛନ୍ତି ଶ୍ରୀ କିଶୋର ନାୟକ, ସମସ୍ତେ ଆମେ ଆପଣଙ୍କ ପାଖରେ ଆଜି ଗୋଟିଏ ପ୍ଲାଟଫର୍ମରେ କାମ କରୁଛୁ।
ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ପ୍ରକାର ବିକାଶର ଧାରା ଚାଲିଛି ଓଡ଼ିଶାରେ ଗଲା 10 ବର୍ଷ ଧରି, ଇରିଗେସନର କାମ ହେଇଛି, ସବୁଠି ଯାହା ପ୍ରକାର କାମ ହେଇଛି, ଡ୍ରିଙ୍କିଂ ୱାଟର କାମ ହେଇଛି, ସେଇ କାମ ସବୁ କେମିତି ଆଗକୁ ବଢ଼ିବ ସେଥିପାଇଁ ଆମେ ସମସ୍ତେ ଚିନ୍ତିତ। ଏଥିରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଶ୍ରୀ ଭୁବନେଶ୍ୱର କିଷାନ ଏବଂ ଶ୍ରୀ କୁଜୁର, ଯେଉଁମାନେ ଆପଣମାନଙ୍କ ସହିତ ବହୁତ ଭଲ ମିଶିକି ଅଛନ୍ତି ଏବଂ ସେଇମାନଙ୍କ ସାହାଯ୍ୟରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚିଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆସନ୍ତା 23 ତାରିଖ ଦିନ ଯେଉଁ ଭୋଟ ହେବ ସେଥିରେ ଆମେମାନେ କେବେ ଭୁଲିବା ନାହିଁ। ଶଙ୍ଖ ଚିହ୍ନରେ ଦୁଇଟି ମୋହର ମାରି, ଗୋଟିଏ ହେଲା ଏ ଲୋକସଭା ପ୍ରାର୍ଥୀ ପାଇଁ ଯେଉଁଟାକି ମୁଁ ଠିଆ ହେଇଛି ଶ୍ରୀ ନଳିନୀକାନ୍ତ ପ୍ରଧାନ, ଆଉ ଯେଉଁଟା ହେଉଛି ବିଧାନସଭା ପ୍ରାର୍ଥୀ ଶ୍ରୀ କିଶୋର ନାୟକଙ୍କୁ ଦୁଇଟି ବଟନ ଚିପି ଶଙ୍ଖ ଚିହ୍ନରେ ଆପଣ ଜୟଯୁକ୍ତ କରାଇବେ। ଜୟଯୁକ୍ତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆପଣଙ୍କର ଯେଉଁ ବିକାଶ ଚାଲିଛି, ଯେଉଁ ବିକାଶର ଧାରା ଚାଲିଛି, ସେ ସବୁଦିନ ପାଇଁ ଲାଗି ରହିବ। ଆମେମାନେ ଆପଣଙ୍କ ସାହାଯ୍ୟରେ ଏସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସହାୟକ ହେବୁ। ଆଉ ଗୋଟେ କଥା ମୁଁ କହିଦେଉଛି, ଏଠାରେ ବହୁତ ଲୋକ ବିଭ୍ରାନ୍ତିକର କଥା କହୁଛନ୍ତି, ଶଙ୍ଖ ବାଙ୍ଗୁଳି ଏବଂ ଲମ୍ବୋଦର ଡ୍ୟାମ୍ କରି ଅଲଗା ଆଡ଼କୁ ସୁବିଧା ଦେବା ପାଇଁ ମିଛ ପ୍ରକାଶ କରୁଛନ୍ତି। ସେମାନେ ଜାଣିଛନ୍ତି, ଭୟଭୀତ ହେଇଗଲେଣି ଯେ ଆମ ବିଜୁ ଜନତା ଦଳ ବହୁତ ଗୁଣରେ ଆମେ ଆସୁଛୁ। ସେଇଭଳିଆ କିଛି ହେବାର ନାହିଁ। ଆପଣଙ୍କୁ ଏଇ ପ୍ଲାଟଫର୍ମରେ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଏବଂ କିଶୋର ନାୟକ ଆପଣଙ୍କୁ ଏଇ ଡ୍ୟାମ୍ କରେଇ ଦେବୁ ନାହିଁ କି କରିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି, ତାଙ୍କ ଆଗରେ ମଧ୍ୟ ମୁଁ କହୁଛି, ଏ ଡ୍ୟାମ୍ ହେବ ନାହିଁ, ବରଂ ଏ ଅଞ୍ଚଳରେ ଆମେ ବହୁତ ଇରିଗେସନ କାମ କରିବା। ଆମେ ଚଷା ଘରର ଲୋକ, କେମିତି ଚାଷ କାର୍ଯ୍ୟ ଆଗକୁ ନେବା, ଡ୍ରିଙ୍କିଂ ୱାଟର ଯେଉଁ ଅସୁବିଧା ଅଛି ଆହୁରି mega irrigation, mega drinking water କରିବା, ସେ ପ୍ରତିଶ୍ରୁତି ଦେଇ ମୁଁ ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛି ଯେ ଆମକୁ ବହୁତ ଗୁଣରେ ଏଇ ଯେଉଁ ଇଲେକ୍ସନ୍ ହେବ ସେଥିରେ ଦୁଇଥର ବଟନ୍ ଚିପି, ଗୋଟେ ଲୋକସଭା ପ୍ରାର୍ଥୀ ପାଇଁ, ଗୋଟେ ବିଧାନସଭା ପ୍ରାର୍ଥୀ ପାଇଁ ଶଙ୍ଖ ଚିହ୍ନରେ ବଟନ୍ ଚିପି ଆମକୁ ଜୟଯୁକ୍ତ କରାଇ ହେବେ। ଏହା କହି ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ନମସ୍କାର, ଜୟ ହିନ୍ଦ।
ଧନ୍ୟବାଦ ନଳିନୀକାନ୍ତ ମହାନ୍ତି ବାବୁ। ଆଜି ଆପଣମାନେ ଯେନ୍ ସମ୍ବଲପୁରରୁ ଆଜି କୁଚିଣ୍ଡାକୁ ରାସ୍ତା ଦେଖୁଛନ୍, ଝାରସୁଗୁଡ଼ାରୁ ଯେନ୍ କୁଚିଣ୍ଡାକୁ ରାସ୍ତା ତିଆରି ଦେଖୁଛନ୍, ସେ ସବୁର କର୍ଣ୍ଣଧାର ହେଉଛନ୍ ନଳିନୀକାନ୍ତ ମହାନ୍ତି। ଇ ଅଞ୍ଚଳରେ ଯେତେ ରାସ୍ତା ଚଉଡ଼ା ହଉଛେ, ଯେତେ ବ୍ରିଜର କାମ ହଉଛେ, ନଳିନୀକାନ୍ତ ପ୍ରଧାନ, ସେ ନଳିନୀକାନ୍ତ ପ୍ରଧାନ ହିଁ ଆମର ପୂର୍ତ୍ତ ସଚିବ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇ ଅଞ୍ଚଳର ବିକାଶର ରାସ୍ତା ଖୋଲୁଥିଲେ। ଯେତେ ବ୍ରିଜ ଦେଖୁଛନ୍, ଯେନ୍ ରାସ୍ତା ବି ଦେଖୁଛନ୍, କୁଚିଣ୍ଡାରୁ କୁସୁମୀ, କୁଚିଣ୍ଡାରୁ ଝାରସୁଗୁଡ଼ା, କୁଚିଣ୍ଡାରୁ ଦେବଗଡ଼, ଇ ସବୁ ରାସ୍ତାର ନକ୍ସା ଇ ନଳିନୀକାନ୍ତ ପ୍ରଧାନ ଯେ ପୂର୍ତ୍ତ ସଚିବ ଥିଲେ ସେ କରୁଥିଲେ। ଆଜି ଆମର ଗହଣରେ ସେ ପାର୍ଲାମେଣ୍ଟ ପ୍ରାର୍ଥୀ ଆନ୍। ଆମର ଯଦି ଆଜି ଆମେ କିଶୋର ନାୟକ ଆଉ ନଳିନୀକାନ୍ତ ପ୍ରଧାନକୁ ଭୋଟ ଦେମା, ତାହେଲେ ଇ ଅଞ୍ଚଳରେ ଆହୁରି ବିକାଶର କାମ ହେଇପାରବା। ତାର ଲାଗି ସେ ଦୁଇ ଜଣଙ୍କୁ ଭୋଟ ଦେବାର ଲାଗି ଆମର ଶ୍ରମ ମନ୍ତ୍ରୀ ଯେ ଏଇ ଜାଗାରେ ଅଛନ୍ତି, ଏନର୍ଜି ମିନିଷ୍ଟର ଆମର ସୁଶାନ୍ତ ସିଂ ମହୋଦୟ, ସେ ଆପଣମାନଙ୍କୁ ସ୍ୱଳ୍ପରେ ଦିପଦ କଥା କହିବେ।
ଆଜିର ସଭାରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରିୟ ଭାଇ ଭଉଣୀମାନେ, ମୁଁ ଖାଲି ଗୋଟେ କଥା କହମି। ମୁଁ 4 ଦିନ ହେଲାନ ଏଇ ଜାଗାକେ ଆସିଲିନ। ଭାରତୀୟ ଜନତା ପାର୍ଟି ବହୁତ ଗୁଡ଼ାଏ ଅପପ୍ରଚାର କରୁଛେ, କୁଚିଣ୍ଡା ଏରିଆରେ ଡ୍ୟାମ୍ କରିକିରି ଝାରସୁଗୁଡ଼ାକେ ପାନି ପଲେଇ ଯିବା ବୋଲିକିରି। ସେ କଥାରେ ଆପଣମାନେ ବିଲକୁଲ ଭୁଲବେ ନାହିଁ। ଏବଂ ଆମର ଏ ଜାଗାରେ ଆମର କିଶୋର ନାୟକ ବିଧାୟକ ଦଳ ପ୍ରାର୍ଥୀ ଆମର ସାଙ୍ଗେ ଅଛନ୍, ଆମର ପ୍ରିୟ ନେତା, ଆମର ହିରୋ ଭୁବନେଶ୍ୱର କିଷାନ, ଆମର ୟଙ୍ଗଷ୍ଟାର ଆମର କୁଜୁର ସଦାନନ୍ଦ କୁଜୁର, ସମସ୍ତଙ୍କୁ ନେଇକିରି ଏ ଅଞ୍ଚଳର ବିକାଶ କରାଯିବା। ସମସ୍ତଙ୍କର ମିଳିତ ପ୍ରୟାସରେ ଆମର ବିଜୁ ଜନତା ଦଳ, ଆମର ଏମପି ପ୍ରାର୍ଥୀ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ, ତାଙ୍କୁ ନେଇକିରି ଅଞ୍ଚଳର ବିକାଶ କରାଯିବା। ଦୀର୍ଘ 20 ବର୍ଷ ଧରିକିରି ପଛକେ ପଲେଇ ଯେ କୁଚିଣ୍ଡା, ବିଜୁ ଜନତା ଦଳର ଶାସନର ଠିକ ସ୍ୱାଦ ନାଇଁ ପାଇପାରି କୁଚିଣ୍ଡା। ଆଜ ମୁଇଁ ଆପଣମାନଙ୍କୁ ଆହ୍ୱାନ କରୁଛେ ଷ୍ଟେଜରେ, ପ୍ରଥମ ଥର ଲାଗି ସବୁଆଡ଼େ ଲୋକଙ୍କର ଭିତରେ ଉତ୍ସାହ ଅଛି, ମା ମାନଙ୍କର ଭିତରେ ଉତ୍ସାହ ଅଛି। ଆଜି ହଜାର ହଜାର ସଂଖ୍ୟାରେ ବିନା ଗାଡ଼ି ମଟର ଲଗେଇକିରି ଆପଣମାନେ ଆସିଛନ୍ତି। ଯାହାକି ଆଗାମୀ ଦିନରେ 23 ତାରିଖରେ ଯେ ଭୋଟ ହେବା, ପହଲା ଆପଣମାନେ ଭୋଟ ଦେଇଯିବେ, ଶଙ୍ଖ ଚିହ୍ନାକେ ଦେବେ ଏମପି ପ୍ରାର୍ଥୀ ଶ୍ରୀଯୁକ୍ତ ନଳିନୀ ପ୍ରଧାନକୁ, 2 ନମ୍ବର ଏମଏଲଏ ପ୍ରାର୍ଥୀ ଆମର କିଶୋର ନାୟକକୁ ଦେବେ। ବିଜେପି ବାଲେ ବହୁତ ଜାଗାରେ ଅପପ୍ରଚାର କରୁଛନ୍, ଆପଣମାନେ ଜାଣିଥାଉନ୍। ସେମାନେ ଜାନି ସାରିଲେନ ଓଡ଼ିଶାରେ 10ଟା ସିଟ୍ ବି ଏମଏଲଏ ନାଇଁ ଆସେ ବୋଲିକିରି ବହୁତ ଲୋକ ବିଭ୍ରାନ୍ତି କରିକିରି ପ୍ରଚାର କରୁଛନ୍। ଏମଏଲଏଟା ଆମେ ନବୀନ ପଟ୍ଟନାୟକ ଦେଇଦେମା, ଏମପି ଆମେ ମୋଦିକେ ଦେମା ବୋଲିକିରି। ଆପଣମାନେ ଜାଣିଥାଉନ୍, ଯିଏ ସେ ପ୍ରଚାର କରୁଛେ ସେ କେବେ ଏମଏଲଏ ରେ ବି ଆମକୁ ଭୋଟ ନାଇଁ ଦିଏ। ସେଥିର୍ଲାଗି ତାଙ୍କର ପ୍ରଚାରକେ ଆପଣ ନାଇଁ ଭାବିକିରି ଆମର ଦୁଇ ଭୋଟ ଶଙ୍ଖରେ ଦେଇକିରି ଆମେ ବହୁତ ସଂଖ୍ୟାରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିକାଶ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଭବିଷ୍ୟତ। ଆମର ହାତେ ଆର୍ 48 ଘଣ୍ଟା ସମୟ ଅଛି। ସେ 48 ଘଣ୍ଟା ଆମେ କଠିନ ପରିଶ୍ରମ କରିକିରି କର୍ମୀ ଭାଇମାନେ, ନେତାମାନେ ସମସ୍ତେ ଲାଗି ଯାଇକିରି ଆମେ ଯେନ୍ ଚାରିଥର ଆମେ ଯେନ୍ ଇଠାନେ ଠିକ ହିସାବେ ଆମେ ରଣନୀତି ନାଇଁ ପ୍ରସ୍ତୁତ କରି ନାଇଁ ଲଢ଼େଇ କରିପାରି, ଇଥର କର୍ମୀମାନଙ୍କର ଭିତରେ ଉତ୍ସାହ ଅଛେ। ଇ ଜାଗାରେ ବିଜୁ ଜନତା ଦଳକେ ବହୁତ ସଂଖ୍ୟାରେ ଭୋଟରେ ଜିତାବେ ବୋଲି ସମସ୍ତଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ମୁଁ ଶେଷ କରୁଛେ। ଧନ୍ୟବାଦ।
ଯେନ୍ ମୁଖ୍ୟମନ୍ତ୍ରୀ ଟଙ୍କାଟରେ ଗରିବ ଆଦିବାସୀ ମାନଙ୍କୁ ଚାଉଳ ଦେଲା, ଯେନ୍ ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ ମାନଙ୍କର ଉନ୍ନତି ଲାଗି ଏତେ ସ୍କୁଲ କରଲେ ଯେନେ ଛୁଆମାନେ ପାଠ ପଢି ପାରବେ, ଯେନ୍ ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ 5 ଲକ୍ଷ ଟଙ୍କା ତକ ବିନା ସୁଧରେ ଋଣ ଦେବାର ଲାଗି ପ୍ରୟାସ କଲେ, ଯେନ୍ ମୁଖ୍ୟମନ୍ତ୍ରୀ ଆଜି ଆମର ମାନଙ୍କର ଲାଗି ଲଢୁଛନ୍, ଯେନ୍ ମୁଖ୍ୟମନ୍ତ୍ରୀ ଚାହିଁଛନ୍ ଯେ ଗରିବର ଗାଁର ଉନ୍ନତି ହଉ, ସେ ମୁଖ୍ୟମନ୍ତ୍ରୀ ଆମର ମାନଙ୍କର ମୁଖ୍ୟମନ୍ତ୍ରୀ ଆନ୍, ଗାଁର ମୁଖ୍ୟମନ୍ତ୍ରୀ ଆନ୍, ମାର ମୁଖ୍ୟମନ୍ତ୍ରୀ ଆନ୍। ଆଜି ଚାଷୀ ମାନଙ୍କର କାଳିଆ ଯୋଜନାକୁ ବନ୍ଦ କରିଦେବାର ଲାଗି ଯୋଜନା ଚାଲିଛେ। ସେ ମୁଖ୍ୟମନ୍ତ୍ରୀ ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ କହିଛନ୍, ତ୍ରିବାର ସତ୍ୟ ଆମର ମୁଖ୍ୟମନ୍ତ୍ରୀ ରହିଲେ କାଳିଆ ଯୋଜନା ଚାଲୁ ରହିଛେ, ରହୁଥିବା, ଆଉ ଗରିବ ଲୋକ ଏଟାର ଲାଭ ପାଇବେ। ଆଜି 300 ଟଙ୍କାରୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, 500 ଟଙ୍କାରୁ 700 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା କିଏ କଲା? ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍। ତାର ଲାଗି ଆପଣ ଗରିବ ଲୋକମାନେ, ଗାଁର ଲୋକମାନେ, ମା ମାନେ, ଚାଷୀମାନେ ସତର୍କ ରହୁନ୍, ଇମାନଙ୍କର ପ୍ରଚାରରେ କେବେ ନାଇଁ ଯିବେ। ଆମେ ଯଦି ଗାଁର ଲୋକ ଆଉ, ଆମେ କାଳିଆ ଯୋଜନାରେ ଲାଭ ପାଇବା, ଏଇଟା ଆମର ମୁଖ୍ୟମନ୍ତ୍ରୀ କହିଛନ୍। ଏବଂ ଆପଣମାନେ ବର୍ତ୍ତମାନ ତାଙ୍କର ମୁହଁରୁ ବି ଶୁଣିବେ ଯେ ସେ କାଳିଆ ଯୋଜନା ବିଷୟରେ କାଣା କହୁଛନ୍। ଆପଣମାନଙ୍କୁ ଅନୁରୋଧ କରୁଛେ, ହୁଳୁହୁଳି ଦଉନ୍। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବ ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କା। ମିଶନ ଶକ୍ତି ମା ମାନଙ୍କ ପାଇଁ ଆମେ 5000 କୋଟି ଟଙ୍କାର ବିଜନେସ୍ ଦେବୁ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣ ସେମାନଙ୍କୁ ପଚରାନ୍ତୁ, ଫାଇଲିନ ହେଲେ କୋଇଠି ଥିଲେ? ବନ୍ୟା ହେଲେ କୋଇଠି ଥିଲେ? ମରୁଡ଼ି ହେଲେ ବେଲେ କୋଇଠି ଥିଲେ? ଦୁଇ ଗୁଣର MSP କୁଆଡ଼େ ଗଲା? ହର ଖେତକୁ ପାଣି କୁଆଡ଼େ ଗଲା? ମହାନଦୀ ପାଇଁ ମହାନଦୀ ପାଣି ବନ୍ଦ କଲେ, SC ST ପିଲାକୁ ସ୍କଲାରସିପ୍ ବନ୍ଦ କଲେ, କୋଶାଲି ଭାଷାକୁ କନଷ୍ଟିଟ୍ୟୁସନରେ ଇନକ୍ଲୁଡ କଲେନି। ହାରିବା ଭୟରେ ବିଜେପି ଜାଣିଏ କେଠି ବି ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ଏବେ କିଙ୍ଗ ମେକର। ଓଡ଼ିଶା ପାଇଁ ଓ ଆମ ପାଇଁ ଏହା ବଡ଼ ସୁଯୋଗ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ନଳିନୀକାନ୍ତ ପ୍ରଧାନ ଓ ବିଧାୟକ ପ୍ରାର୍ଥୀ ଶ୍ରୀ କିଶୋର ନାୟକ ଠୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ। ଜୁହାର।
ଆଜି ଏ ସଭାରେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହିକରି ଆଜି ଆମର ମୁଖ୍ୟମନ୍ତ୍ରୀକୁ ଶୁଣିଛନ୍। ମୁଖ୍ୟମନ୍ତ୍ରୀ କହୁଥିଲେ ଯେ କେନ୍ଦ୍ରକେ ପଚାରୁନ୍, ଆଦିବାସୀ ଏବଂ ହରିଜନ ଛୁଆମାନଙ୍କର ଷ୍ଟାଇପେଣ୍ଡ କାଁ ଯେ କେନ୍ଦ୍ର ବାଲେ ବନ୍ଦ କରିଛନ୍। ଇ କଥାକୁ ଆପଣମାନେ ଆଦିବାସୀ ଏବଂ ମୋର ହରିଜନ ଛୁଆମାନେ ପଚାରିକିରି ଇ ବିଜେପି ବାଲାକୁ ପ୍ରଶ୍ନ କରୁନ୍ ଯେ କାଁ ଯେ ତମେ ଆଦିବାସୀମାନଙ୍କର ଷ୍ଟାଇପେଣ୍ଡ ବନ୍ଦ କଲ। ସେ କଥାକୁ ମୁଖ୍ୟମନ୍ତ୍ରୀ ଆଜି କହୁଥିଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ଯୋଗ ରହିକିରି ଇ ନିର୍ବାଚନୀ ସଭାକୁ ସଫଳ କରିଛନ୍। ଧନ୍ୟବାଦ। ଜୟ ହିନ୍ଦ,